ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ସୁଜାତା ପଟେଲ ମୋର ଚ୍ୟାନେଲକେ ସ୍ୱାଗତ କରୁଛେ। ଆଉ ଏଖେନକା ମୁଇଁ ଟିକେ ଯାଉଛେ କାଣା ରାନ୍ଧବି ଟିକେ। ଆଉ ସବୁ ତ ଘରର ସକାଳର ସବୁ କାମ ବୁତା ବି ସରିଲାନ। ଏଖେନ୍ ଚାଲୁନ୍ ଦେଖମା କାଣା କାଣା ଅଛି, ରନ୍ଧା ବଢ଼ା ପରେ ଷ୍ଟାର୍ଟ କର୍ମା। ଏଇଟା ତ ମୁଇଁ ଚନା ଡାଲଟା ହେଇଯାଇଛେ, ଆଉ ସେଟା ମସଲା କଷୁଛେ, ମସଲା ବି ରାନ୍ଧବି। ଆଉ ଚନା ଡାଲଟା ନା ମସଲା ଦେଇକିରି କରବ କିନି ବହୁତ ହି ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଡାଲଟା ହେଇସାରୁ ତାପରେ କାଣା ରାନ୍ଧବି ଯେ ଦେଖମା।
ଆଉ ଏଇଟା ମୁଇଁ ସେମି ତରକାରୀ କରବି ଯେ ସେମିକେ କାଟୁଛେ, ଆଉ ଫୋନ୍ଟେ ଆସିଲା ଯେ ଏଇଟା ମୁଇଁ ଯିବି ତାପରେ ବାହାରି କରି। ତାପରେ ଏଇଟା ମୁଇଁ ପହଞ୍ଚିଗଲି, ଏଇଟା ମୋର୍ ମାଆର କାକା ଘରେ। ସେମାନେ ମୋତେ ଫୋନ୍ କରିଥିଲେ, ଏନ୍ତା କାମଟେ ପଡ଼ିଥିଲା ଯେ ତାଙ୍କର୍ ଘରକେ ମୁଇଁ ଗଲି ଏଇଟା। ଆଉ ବହୁତ ଦିନ ପରେ ତାଙ୍କର୍ ଘରକେ ଗଲି, କେନ୍ସି କାମ ପଡ଼ିଲେ ହିଁ ଯାଇ ଆସି କାହାରି ବି ଘରକେ। ଆଉ ତାପରେ ମୁଇଁ ଜଲ୍ଦି ଜଲ୍ଦି ଯିସି, ତାପରେ ଆଇଲେ ଫେର୍ ମୋର୍ ତ କାମ ମାନେ ଫେର୍ ଅଛି କହିକିରି। ଆଉ ତାପରେ ଏଇଟା ମୁଇଁ ତାଙ୍କର୍ ଘରକେ ଏଇଟା ପହଞ୍ଚି ଗଲି। ଆଉ ତାପରେ ଏଇଟା ମାଇଁ ଆନ୍, ଏଇଟା ବଡ଼ ମାଇଁ, ତାଙ୍କର୍ ନାଁ ହଉଛେ ସୁହାସିନୀ। ଆଉ ତାପରେ ଏଇଟା ହଉଛେ ସାନ ମାଇଁ। ଆଉ ତାପରେ ସେ ବି ରନ୍ଧାବଢ଼ା ଏଇଟା କରୁଥିଲେ କାକାଣା। ଆଉ କେତେବେଳେ ଆଇଲେ ସୁଜାତା କହିକିରି କହୁଥିଲେ ବେଲେ ମୁଇଁ କହିଲି ଭାଇ ମୋତେ ଫୋନ୍ କରିଥିଲେ ଯେ ମୁଇଁ ଆସିଛେଁ କହିକିରି ମାଇଁ କହିକିରି ମୁଇଁ କହିଲି। ତାପରେ ଏଇଟା ମୁଇଁ ବାରିଆଡ଼େ ଟିକେ ବୁଲି ବୁଲାକରି ଆଇସି କହିକିରି ମାଇକେ କହିଲି। ଆଉ ତାଙ୍କର ନା ବହୁତଟେ ଗଛ ମାନେ ଫୁଲ ଗଛ ହେଲା, ଆମ୍ ଗଛ ହେଲା, ବହୁତଟେ ମାନେ ଗଛ ମାନେ ଜଗେଇଛନ୍। ଆଉ ବହୁତ ଲେଡ଼ିଜ୍ ମାନେ ବି ସବୁଦିନ ଇନକେ ଫୁଲ ତୁଲବାର୍ ଲାଗି, ପୂଜା କରବାର୍ ଲାଗି ଧୂପ ଆମ୍ ପତର୍। ଆଉ ମଗଶିର ମାସ ଚାଲୁଛେ କହିକିରି ସବୁଦିନ ହିଁ ହେନ୍ତେ ହିଁ ସମସ୍ତେ ଆଏସନ୍ ଇନ୍ ବାରିକେ ଫୁଲ ତୁଲବାର୍ ଲାଗି। ଆଉ ତାପରେ ଏଇଟା ଦୁହି ମାଇଁ ଆନ୍ ରନ୍ଧାବଢ଼ା କରି କୁରା ସାଇଲେ। ଆଉ ତାପରେ ମୁଇଁ କହିଲି ମୁଇଁ ବି ଯିସି ମାଇଁ ଘରକେ, ଆଉ ମୁଇଁ ବି ମୋର୍ ରନ୍ଧାବଢ଼ା ଅଧା କରିଛେ, ମୁଇଁ ଗଲେ ରନ୍ଧାବଢ଼ା କର୍ମି କହିକିରି। ଆଉ ତାପରେ ଏଇଟା ମୁଇଁ ଘରକେ ଆସିଲି। ଆଉ ଏଇଟା ମୁଇଁ ଆଲୁ ସିଝେଇ ଦେଇଥିଲି। ବିଲାସକେ କହିଲି ସେମି ତରକାରୀ ଦାଇଲ ଖାଇବୁ କହିକିରି, ଲେକିନ୍ ସେ କହିଲା ମୁଇଁ ସେମି ତରକାରୀ ନି ଖାଏ କହିକିରି। ତାର୍ ଲାଗି ମୁଇଁ ସେଥିର୍ ଲାଗି ଆଲୁ ଚିଟକା ଏଇଟା ତାର୍ ଲାଗି କରବି। ଆଉ ଆଲୁ ଚିଟକାଟା ନା ସୋରଷୋ ତେଲ କଞ୍ଚାଟା, କଞ୍ଚା ପିଆଜ, କଞ୍ଚା ମିର୍ଚା ଦେବ କିନି ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଲେକିନ୍ ବିଲାସ ହେନ୍ତା ନି ଖାଏ, ତାକେ ଭଲ୍ ନି ଲାଗେ, ତାକେ ସୋରଷୋ ଦେଇକିରି ପରଜି ଦେବ ବୋଲେ ସେ ହେନ୍ତା ହିଁ ଖାଏବା। ଆଉ ତାପରେ ଆଲୁର କେତେ ଭେରାଇଟି ଅଛି, ଆଲୁର କେତେ ଜିନିଷ ପ୍ରକାର ବି ବନାଲେ ବହୁତ ଭଲ୍ ଲାଗ୍ସି। ଲେକିନ୍ ହରବର ତରବର ଥିଲା କହିକିରି ତାର୍ ଲାଗି ମୁଇଁ ଆଲୁ ଚିଟକା କରିଦଉଛେଁ କହିକିରି କହିଲି। ଆଉ ତାପରେ ମୋର୍ ଶାଢ଼ୀ ଯୋଡ଼େ ଅର୍ଜେଣ୍ଟ ଦେବାର୍ ଥିଲା ଫଲ୍ସ ପିକୋ କରି କରି, ଆଉ ବେଲେ ଏଇଟା ମୁଇଁ ଫଲ୍ସଟା ଲଗଉଛେଁ। ଆଉ ମୁଇଁ ଦୁଇଟା ନା ମାନେ ଗୋଟେ ସାଇଡ଼୍ ଲୋକ୍ ନା ବେଶୀ ମେସିନ୍ରେ ବି କରି କରି କରସନ୍, ଲେକିନ୍ ମୁଇଁ ଦୁହି ସାଇଡ଼୍ଟା ମୋର୍ ନିଜର୍ ହାତେ କରସି। ଆଉ ହାତେ କରବ କିନି ଫଲ୍ସ ପିକୋଟା ବହୁତ ହି ବଢ଼ିଆ ଦିଶସି ଆଉ ଭଲ୍ ବି ଲାଗ୍ସି। ଆଉ ଦୁଇପୁରି ସୂତାରେ କରବ ସବୁଆଡ଼େ ବେଲେ ଆହୁରି ବଢ଼ିଆ ଲାଗ୍ସି। ଆଉ ତାପରେ ମୋର୍ ପିକୋଟା ବି ମୁଇଁ ନିଜେ ହାତେ କରସି, ମତେ ମେସିନ୍ର ଭଲ୍ ନି ଲାଗେ। ମୋର୍ ପିକୋଟା ନା ହାତେ କରବ କିନି ବହୁତ ବଢ଼ିଆ ଲାଗ୍ସି। ମୁଇଁ ପିକୋ ଆଉ ଫଲ୍ସଟା ଟ୍ରେନିଂ କରିଥିଲି, ସେଥିର୍ ଲାଗି ମୁଇଁ ମୋର୍ ଟାଇମ୍ ପାସ୍ ବି ହେଇଯାଇସି ଆଉ ମୋର୍ କିଛି ଇନକମ୍ ବି ହେଇଯାଇସି, ସେଥିର୍ ଲାଗି ମୁଇଁ ଫଲ୍ସ ପିକୋଟା କରସି। ତାପରେ ଏଇଟା ମୁଇଁ ଉପରକେ ଆଇଲି, ସବୁ ତ କାମ ବୁତା କରି ସାରିଲିଣି, ଯେସିନ୍ ଟିକେ ଉପରୁ ଟିକେ ବୁଲି ବୁଲା କରିକିରି ଆଇସି। ଖରାପଟା ପଲେଇ ଯାଇଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥାଏ ବୋଲେ ତାପରେ ଯାଉଁ ଟିକେ ଉପରୁ ବୁଲି ଆସୁ କହିକିରି କହିଲୁ। ଆଉ ପାର୍କ ନା ପୁରା ଖାଲି ହେଇଯାଇଥିଲା, ଥଣ୍ଡା ଲାଗି କେନ୍ସି ଛୁଆମାନେ ଏନ୍ତା ଖେଲି ଖୁଲା ନି ଆସୁଥିଲେ। ଆଉ ଥଣ୍ଡାଟା ବଢ଼ିଗଲା କିନି ବେଲେ ଛୁଆମାନକେ ହେନ୍ତେ ଖେଲବାର୍ ଲାଗି ମନ୍ ନି ଲାଗେ, ଏନ୍ତା ଥଣ୍ଡା ଥି ଖେଲବ କିନି ବେଲେ ଦେହ ବି ଖରାପ ହେଇଯାଇସି। ବେଲେ ସେଥିର୍ ଲାଗି ତାପରେ ମୁଇଁ ଉପରୁ ଆଇସି, ତାପରେ ଫେର୍ ବାକି କାମ ମାନେ କରବି କହିକିରି। ଆଉ ତାପରେ ନା ହେ କେନ୍ତା ହେଇଛେ କହିବି, ଆମେ ମାଏଟ୍ ଆଉ ଗୋବର ଆନିକିରି ରଖିଛୁଁ, ଗଛ୍ ମାନେ ଜଗାମୁ କହିକିରି ସେଟାକେ ଗଦେଇଛୁଁ। ବହୁତ ପୁରା ଉଦା ଉଦା ସରସର ଥିଲା କହିକିରି ସେଟାକେ ଶୁଖେଇଛୁଁ। ଆଉ ତାପରେ ଏଇଟା ମୁଇଁ ସନ୍ଧ୍ୟାର ଲାଗି ରୁଟି ଆଉ ଚନା ତରକାରୀ କରବି ଯେ ଟିକେ ପ୍ରେସରରେ ଚନା ଆଲୁଟା ସିଝେଇ ଦେସି, ଆଉ ତାପରେ ରଖିଦେବି, ପଛେକା ରୁଟି ରୁଟା ବନାବି କହିକିରି। ଆଉ ତରକାରୀଟା ବନେଇ ଦେଇଥିବ, ଅଟାଟା ଚିଟକି ଚୁଟକା ରଖିଦେଇଥିବ କିନି ବେଲେ ରୁଟି ବି ବଢ଼ିଆ ଫୁଲସି ଆଉ ତାପରେ ଠିକ୍ ବି ହେସି। ଆଉ ତାପରେ ଘରେ ନା ଆମର ଗୋଟେ ଛୁଛୁ ମୂଷାଟେ ଥିଲା, ଆଉ ସେ ଆସିକରି କଲେ କଲେ ପାଏନ୍ ପିଉଥିଲା, ତାଟା ଆମେ ଟିକେ ଭିଡ଼ିଓ କରିଦେଇଥିଲୁ। ଆଉ ମୋ ଭିଡ଼ିଓଟା କେନ୍ତା ଲାଗଲା, please like, comment, subscribe and share ନିଶ୍ଚୟ କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ। ଆଉ କେହି ବି ମୋର୍ ଭିଡ଼ିଓ ଟିକେ ସ୍କିପ୍ ନାଇଁ କରବେ, ମୂଳରୁ ଶେଷ ତକ୍ ଦେଖିବେ।